ଆପଣ ଜାଣିଥିବେ, ଗଲାକାଲି ଯେଉଁ 20,000 ପୋଷ୍ଟ ବାହାରିଥିଲା ଆମର ଜୁନିୟର ଟିଚର, ତା କାଲି ରେଜଲ୍ଟ ବାହାରିଛି। ଆଉ ଯେଉଁ ରେଜଲ୍ଟ ବାହାରିଛି, ସେ ରେଜଲ୍ଟଟା କେଉଁ କ୍ରାଇଟେରିଆ ରଖିଛନ୍ତି, କେମିତି ରଖିଛନ୍ତି, ତା ଆମେ ଜାଣିନୁ। ଏପର୍ଯ୍ୟନ୍ତ ଡ୍ରାଫ୍ଟ ଲିଷ୍ଟ ବାହାରିଲା, ଡ୍ରାଫ୍ଟ ଲିଷ୍ଟରେ କେତେ କଟଅଫ୍ ଗଲା, ନର୍ମାଲାଇଜେସନ୍ କ'ଣ କଲେ, ସେ ଆମେ ଜାଣିପାରିଲୁ। ତା ସହିତ ଦେଖିବେ, ଆମର ଯେତେବେଳେ ଆପ୍ଲାଏ କରୁଥିଲେ ଦୁଇଟା ପୋଷ୍ଟ ଥିଲା କି ପ୍ରିଫରେନ୍ସ ଆପଣ 1 ଦେଇପାରିବେ, 2 ଦେଇପାରିବେ। ଯଦି 2 ଗୋଟେ ପିଲା ପ୍ରିଫରେନ୍ସ ଦେଇଛି, ତାହେଲେ ସେ 1ରେ ଜବ୍ କରିବ ନାହିଁ। କିନ୍ତୁ ଏବେ ବି ଯଦି ଦେଖିବା, ତାହେଲେ ଗୋଟେ ପିଲା 1ରେ ବି ଅଛି, 2ରେ ବି ଅଛି। ତ ଏଥିରୁ ଜଣାପଡ଼ିଯାଉଛି ଏନ୍ଆଇଓଏସ୍ ପିଲା ତ ଦେଖିବା ଆମର ଭ୍ୟାଲିଡ଼ କ୍ୟାଣ୍ଡିଡେଟ୍ କେତେ, ଭ୍ୟାଲିଡ଼ କ୍ୟାଣ୍ଡିଡେଟ୍ କେତେ ଆମେ ଜାଣିପାରିଲେନି। ଆମର ସେ ମାଗିଲେ ଆନ୍ସର୍ କି ବା ଆନ୍ସର୍ କି ନାହିଁ, ନର୍ମାଲାଇଜେସନ୍ କ'ଣ ହେଇଛି ଆମେ ଜାଣିନୁ ଏବଂ କେତେ କଟଅଫ୍ ଅଛି ତା ଜାଣିନୁ। ତେଣୁ ଆମର ଦାବି ରହୁଛି, ପ୍ରତି ଇଣ୍ଡିଭିଜୁଆଲ ପିଲାଙ୍କର କଟଅଫ୍ ମାର୍କ ଦିଅନ୍ତୁ, କ'ଣ କେମିତି ସିଲେକ୍ସନ୍ କରିଛନ୍ତି ତା ପ୍ରୋସିଜିଓର କୁହନ୍ତୁ, ତାପରେ ଆମେ ଏଠୁ ଉଠିବୁ, ନହେଲେ ଉଠିପାରିବୁନୁ। ଯଦି ଦେଖିବା ଆମେ, ତାହେଲେ ସେଇ ଭିତରେ କ'ଣ ହେଇଛି ନା, ଗୋଟେ ପିଲା 79 ରଖିଛି, ପାଇଛି, ଗୋଟେ ପିଲା 120 ରଖିଛି, ପାଇନି। ତ କେତେ କଟଅଫ୍ ଯାଇଛି, ଜେନେରାଲରେ କେତେ ଯାଇଛି, SCBCରେ କେତେ ଯାଇଛି, କାହାର କେତେ କଟଅଫ୍ ଯାଇଛି, ଓମେନ୍ କେତେ ଯାଇଛି, ତ ସେ କଟଅଫ୍ ବାହାର କଲା ପରେ ଆମେ ଜାଣିପାରିବା ଯେ ହଁ, ଏ ପିଲାର ହେଇଛି। ଆମେ ଏପର୍ଯ୍ୟନ୍ତ ନିଜେ ଜାଣିପାରୁନୁ କି ଆମର କେତେ ମାର୍କ ଅଛି ଆଉ ଆମକୁ କେତେ ମାର୍କ ସିଲେକ୍ସନ୍ ହେଇଛି, ଆମେ ସେଇଟା ବି ଜାଣିପାରୁନୁ। ଆଉ ଗୋଟେ ଆ ପୂର୍ବରୁ ମଧ୍ୟ ଅବଜେକ୍ସନ୍ ଦିଆଯାଇଥିଲା, ଯେତେବେଳେ EDCL ଆର କଣ୍ଡକ୍ଟ କରୁଥିଲେ, EDCL objection ଦେଇଥିଲା କି ଏ ପ୍ରଶ୍ନ ଥିଲା, ପ୍ରଶ୍ନର ଚାରିଟା ଅପସନ୍ ଥିଲା, କେଉଁଟା ଆନ୍ସର୍। ସେ କହିଲା କି ସେ ଗୋଟେ ଆନ୍ସର୍ ସିଟ୍ ଦେଇଥିଲେ, ଆମେ ଗୋଟେ ଆନ୍ସର୍। ଏପର୍ଯ୍ୟନ୍ତ ଆମକୁ ଆନ୍ସର୍ ସିଟ୍ ମିଳିନାହିଁ। କିନ୍ତୁ ଆମେ ଯେତେବେଳେ ଆନ୍ସର୍ ସିଟ୍ ଅବଜେକ୍ସନ୍ କରିଥିଲୁ, ଏପର୍ଯ୍ୟନ୍ତ ମଧ୍ୟ ଆମକୁ ଆନ୍ସର୍ ମିଳିଲାନି କେଉଁଟା ଠିକ୍, କେଉଁଟା ମାର୍କ ଭୁଲ। ତ ଆମର ଦାବି ରହୁଛି, ପ୍ରତ୍ୟେକ ପିଲାର, ଯିଏ ବି କ୍ୟାଣ୍ଡିଡେଟ୍, ତାକୁ ପ୍ରତ୍ୟେକ ପିଲାର ପ୍ରତ୍ୟେକ ମାର୍କ ଦିଆଯାଉ, କେତେ ମାର୍କ ସେ ରଖିଛି ଏବଂ ସେ କ'ଣ ପାଇଁ ସିଲେକ୍ସନ୍ ହେଇନି ଆମେ ଜାଣିପାରିବୁ ଯେ ଗୋଟେ UR ପିଲା, ମୁଁ SCBC ପିଲା, ମୋର 170 ରଖିଛି, ମୋର ହେଇନି ଏଇଥିପାଇଁ ଯେ କଟଅଫ୍ ଯାଇ 171। ତ କଟଅଫ୍ ମାର୍କ ଦେଲା ପରେ ହିଁ ଆମେ ଜାଣିପାରିବୁ। ତେଣୁ ଆମର ଦାବି ରହୁଛି, ଇଣ୍ଡିଭିଜୁଆଲ ପିଲାଙ୍କର କଟଅଫ୍ ମାର୍କ ଦିଆଯାଉ ଏବଂ ଯେଉଁ 1, 2 ଯେଉଁ ଦିଆଯାଇଥିଲା ପ୍ରିଫରେନ୍ସ, ସେଇ ହିସାବରେ ଲିଷ୍ଟ କରାଯାଉ ଏବଂ 20,000 ଫିଲ୍ଅପ୍ କରିବା ପାଇଁ କ'ଣ କ'ଣ ପ୍ରୋସେସ୍ କରିଛନ୍ତି ତାହା ଜଣାଯାଉ। Thank you.